ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଡେଲି ଡେଲି ହ୍ୱାଟ୍ସଅପ୍ କଲ୍ ଆସୁଛି କି ସାର୍, ରାଶିଫଳ ଅପଡ଼େଟ୍ କରନ୍ତୁ। ସେଥିପାଇଁ ଆଜି ଯେଉଁ ରାଶି ବିଷୟରେ ଆଲୋଚନା କରିବା, କୁମ୍ଭ ରାଶି। କୁମ୍ଭ ରାଶି ଜାନୁଆରୀ ମାସ 15 ତାରିଖରୁ 31 ତାରିଖ କେମିତି ଯିବ, ସେଇ ବିଷୟରେ ହିଁ ଆଲୋଚନା କରିବା। ଏବଂ ସବୁବେଳେ ଆପଣମାନଙ୍କୁ କହିଛି କି ଭିଡ଼ିଓ ଶେଷରେ ବହୁତ ଗୁଡ଼ା ଟିପ୍ସ କହୁଛି, ହୁଏତ ସେଥିପାଇଁ ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି, ସେଥିପାଇଁ ବାରମ୍ବାର ମୋତେ ହ୍ୱାଟ୍ସଅପ୍ କରୁଛନ୍ତି, ସାର୍ କ'ଣ ଉପାୟ କରିବା। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଟିପ୍ସ ଗୁଡ଼ିକ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା ଆସୁଥାଏ, ସେଗୁଡ଼ିକ ଦୂର କରିପାରିବେ। ଯେମିତି ମାସିକ ରାଶିଫଳରେ ମୁଁ ଆପଣଙ୍କୁ କହିଥିଲି, କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସଟି ଆପଣ ସମସ୍ୟା ଭିତରେ ଘେରି ରହିବେ। ଯଦି ଗୋଟେ ସମସ୍ୟା ଆପଣଙ୍କର ସଲ୍ୟୁସନ୍ ବାହାର ହେଇ ଆସିଲା ବେଳକୁ ପୁଣି ଆଉ ଗୋଟେ ସମସ୍ୟା ଆପଣଙ୍କ ପଛରେ ଲାଗିଯିବ। ସେଥିପାଇଁ ଆପଣ ଟିକେ ଜଗିଛଗି ଚଳନ୍ତୁ, କିମ୍ବା ପ୍ରତ୍ୟେକ ଦିନ ଆପଣଙ୍କ ଘରେ ପାଖରେ ଯଦି ଶିବ ମନ୍ଦିର ଅଛି କିମ୍ବା ହନୁମାନ ମନ୍ଦିର ଅଛି, ଡେଲି ଟିକେ ଯାଆନ୍ତୁ, ଯେଉଁଦ୍ୱାରା କି ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଦେହ ଓ ମନ ଭଲ ରହିବ ନାହିଁ। ଦେହ ଥଣ୍ଡା, କଫ, ମୁଣ୍ଡବିନ୍ଧା କିମ୍ବା ପେଟ ଜନିତ ରୋଗ ଆଦି କିଛି ହେଇପାରେ, ଯେଉଁଦ୍ୱାରା କି ଦେହ ମଧ୍ୟ ଖରାପ ହେବା ଦେଖାଯାଉଛି। ତା ସହିତ ମନ ମଧ୍ୟ ଭଲ ରହିବ ନାହିଁ। ମନ ଏଇଥିପାଇଁ ଭଲ ରହିବ ନାହିଁ, ଗୋଟେ ସମସ୍ୟା ଦୂର ହେଇଯାଇ ସାରିଲା ପରେ ପୁଣି ଆଉ ଗୋଟେ ସମସ୍ୟା ଭିତରେ ଫସିଯିବେ। ସେଥିପାଇଁ ମନ ଟିକେ ମଧ୍ୟ ଭଲ ରହିବ ନାହିଁ ଏବଂ ଚିନ୍ତା ମଧ୍ୟ ବଢ଼ିବ ଏବଂ ବ୍ୟୟ ମଧ୍ୟ ବଢ଼ିବ। ଏମିତି କିଛି ସିଚୁଏସନ୍ ଆସିବ, ଟଙ୍କା ଆପଣଙ୍କ ପାଖକୁ ଯେତେ ଆସିଲେ କ'ଣ ହେବ, ଖର୍ଚ୍ଚ ମଧ୍ୟ ସେଇଭଳିଆ ହେବ, ଯେଉଁଦ୍ୱାରା କି ଚିନ୍ତା ଆପଣଙ୍କର ଅନନେସେସରି ହେବ ଯେ ଫାଲତୁ ଟଙ୍କା ଗୁଡ଼ିକ ଚାଲିଯାଉଛି। ସେଥିପାଇଁ ବ୍ୟୟ ମଧ୍ୟ ଟିକେ ଆପଣଙ୍କର ଅଧିକା ହେବ। ସେଥିପାଇଁ ବ୍ୟୟକୁ କଣ୍ଟ୍ରୋଲ ରଖନ୍ତୁ। କିମ୍ବା ଯଦି ଗୋଟେ ଫେଙ୍ଗସୁଇର କଏନ୍ ଅନଲାଇନ୍ରେ ମଧ୍ୟ ମିଳିଯିବ କିମ୍ବା ଆମଠୁ ମଧ୍ୟ ନେଇପାରିବେ। ଫେଙ୍ଗସୁଇ କଏନ୍ ଗୋଟେ ଆପଣ ରଖନ୍ତୁ ପର୍ସ ଭିତରେ, କିମ୍ବା ଆପଣ ଘର ଯେଉଁ ମୁଖ୍ୟ ଦ୍ୱାର ହ୍ୟାଣ୍ଡେଲରେ ଭିତର ପଟ ଟାଙ୍ଗନ୍ତୁ, ଯେଉଁଦ୍ୱାରା କି ଅନନେସେସରି ବ୍ୟୟ ଯେଉଁଗୁଡ଼ିକ ହେଉଛି ସେଗୁଡ଼ିକ କମ୍ ହେବ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରି ଛାଡ଼ିଦେବେ କି ରହିବେ କି ଭଲ ଲାଗୁନି ଚାକିରି, ଟେନସନ୍ ବହୁତ, ଏଭଳିଆ ଭାବିକି ଆପଣ ଚାକିରି ଛାଡ଼ିବା ପାଇଁ ମଧ୍ୟ ବି ଡିସିସନ୍ ନେଇପାରନ୍ତି, କିନ୍ତୁ ସେମିତି କରନ୍ତୁ ନାହିଁ। ଚାକିରିରେ ଟିକେ ଅସ୍ଥିରତା ଲାଗି ରହିବ, ଟେନସନ୍ ଲାଗିବ ଆପଣଙ୍କୁ, ଆପଣ କନଫ୍ୟୁଜ୍ ହେଇଯିବେ, ଚାକିରି ରହିବେ ନା ଛାଡ଼ିଦେବେ। ତ ସେଥିପାଇଁ ଆପଣ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ। ସେଥିପାଇଁ ତ ଆପଣମାନଙ୍କୁ କହିସାରିଛି ଅଲରେଡ଼ି, କୌଣସି ମନ୍ଦିର ଟିକେ ଡେଲି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଶାନ୍ତି ଲାଗିବ ଏବଂ ଡିସିସନ୍ ନେବା ପାଇଁ ମଧ୍ୟ ଆପଣଙ୍କୁ ବାଟ ଠିକ୍ ଦେଖାଯିବ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ଟିକେ ପଛେଇ ଯିବେ। ସେଥିପାଇଁ ବ୍ୟବସାୟକୁ ଇନଭେଷ୍ଟମେଣ୍ଟ ହାଇ ଆଉ କରନ୍ତୁ ନାହିଁ। ଯେତିକି ଟଙ୍କାରେ ଆପଣ ବ୍ୟବସାୟ କରୁଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। ସମୟ ପୁଣି ଆସିଲେ ବ୍ୟବସାୟକୁ ଆପଣ ବଢ଼ାଇବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ମଧ୍ୟ ଆପଣ ପଛେଇବେ ଏବଂ ଇଣ୍ଟରଭ୍ୟୁ ମଧ୍ୟ ଯଦି ଚାହୁଁଛନ୍ତି ଦେବା ପାଇଁ, କିନ୍ତୁ ଏ ମାସର ଇଣ୍ଟରଭ୍ୟୁ ସକ୍ସେସଫୁଲ୍ ହେଲା ଭଳିଆ କୌଣସି ଦେଖାଯାଉ ନାହିଁ। କିନ୍ତୁ ପ୍ରେମ ପ୍ରସଙ୍ଗରେ ସଫଳତା ଆପଣ ନିଶ୍ଚିତ ପାଇବେ ଏବଂ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି, ନିଶ୍ଚିତ ଆପଣ ମ୍ୟାରେଜ୍ କରିପାରିବେ। ଏବଂ ଚାଲନ୍ତୁ ଆରମ୍ଭ କରିବା, 15 ତାରିଖରୁ 31 ତାରିଖ ମଧ୍ୟରେ କ'ଣ କ'ଣ ସବୁ ଘଟଣା ଆପଣଙ୍କ ସହିତ ଘଟିପାରେ। 15 ତାରିଖ ଦିନ ଆପଣ ନୀତିଭ୍ରଷ୍ଟ ହେବେ। କୌଣସି କାମ ଯଦି କରିବେ, ବେନିୟମ ନିୟମରେ କରିବେ, ଆପଣଙ୍କ ଇଚ୍ଛା ଯାହା ତାହା କରିବେ। ସେଥିପାଇଁ ସେଦିନ ଚେଷ୍ଟା କରିବେ ଆପଣ ଯେକୌଣସି କାର୍ଯ୍ୟ କରିବେ 15 ତାରିଖ ଦିନ ଟିକେ ନିୟମ କାନୁନରେ କରିବା ପାଇଁ। ନହେଲେ ସେ କାମ ଯଦି ଆପଣଙ୍କ ଇଚ୍ଛାରେ କରିବେ, ତାହେଲେ ସେ କାମ ଭୁଲ ହେବା ସହିତ ହୁଏତ ବି ମଧ୍ୟ ଆପଣଙ୍କୁ ନିନ୍ଦା ମଧ୍ୟ, ଅପନିନ୍ଦା ମଧ୍ୟ ମିଳିପାରେ। 16 ତାରିଖ ଦିନ ଦେଖାଯାଉଛି କି ସୁଖହାନି, କୌଣସି ଦୁଃଖଦ ଖବର ହେଉ କିମ୍ବା ଆପଣ ଘରେ କଳି ଝଗଡ଼ା ସମସ୍ୟା ଆଗେ ଆଦି ଉପୁଜିଥିବାରୁ ମନ ଦୁଃଖ ହେଇପାରେ, ସୁଖହାନି ମଧ୍ୟ ଦେଖାଯାଉଛି। 17 ତାରିଖ ଦିନ ମିତ୍ର ଲାଭ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ କିମ୍ବା ପୁରାତନ ପ୍ରେମିକ ପ୍ରେମିକା ଭେଟ ହୋଇପାରନ୍ତି। ଏବଂ ନିଶ୍ଚିତ ଏଇ ଦିନ ଯଦି ପ୍ରେମ ପ୍ରସଙ୍ଗ ଯଦି କାହାକୁ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ସକ୍ସେସଫୁଲ୍ ହେବେ। 18 ତାରିଖ ଦିନ ସେବା କାର୍ଯ୍ୟ କରିବେ, ନିଶ୍ଚିତ ଧନ ଆପଣ କାହାକୁ ଦାନ ପୁଣ୍ୟ କରିପାରନ୍ତି କିମ୍ବା କୌଣସି ମନ୍ଦିର କିମ୍ବା କୌଣସି ଦୁଃଖୀ ଗରିବକୁ ଦାନ ପୁଣ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଭଲ ଯିବ। 19 ତାରିଖ ଦିନ ସେବା ପୂଜା କରିବେ, ଦାନ ପୁଣ୍ୟ ମଧ୍ୟ କରିବେ, ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେବ ଏବଂ ଭଗବାନଙ୍କ ମଧ୍ୟ ଯଦି ଭେଟ କରିପାରିବେ, ମନ୍ଦିର ଯାଇପାରିବେ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 20 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ପରିଶ୍ରମ ମଧ୍ୟ କରିବେ ଏବଂ ନିଶ୍ଚିତ ସେଦିନ ମଧ୍ୟ ସବୁ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। କିନ୍ତୁ ଜୀବନରେ ଯଦି ମନେ ରଖନ୍ତୁ, ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, କିଛି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ପରିଶ୍ରମ କରନ୍ତୁ, ଟାର୍ଗେଟ୍ କରନ୍ତୁ, ନିଶ୍ଚିତ ଆପଣ ପରିଶ୍ରମର ଫଳ ପାଇବେ। 21 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଏହି ଦିନ ଆପଣ ଯଦି ଟିକେ ପରିଶ୍ରମ କରିବେ, ହୁଏତ ଆପଣ ଚାକିରିରେ ପ୍ରମୋସନ୍ ମିଳିପାରେ, କିମ୍ବା ଆପଣ ଯଦି ଚାହିଁବେ ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଯାଉଛନ୍ତି, ତାହେଲେ ଟିକେ କଠିନ ପ୍ରିପେୟାର କରିକି ଯାଆନ୍ତୁ, ଯଦ୍ୱାରା କି ଆପଣ ସେଇ ଇଣ୍ଟରଭ୍ୟୁରେ ମଧ୍ୟ ପାସ୍ ହେଇପାରନ୍ତି। 22 ତାରିଖ ଦିନ ଯାଉଛି କି 22 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର, ସେଥିପାଇଁ ଆପଣ ଗାଡ଼ି, ଯାନବାହନ, ବାଇକ୍, ସ୍କୁଟି ଯାହା ବି ଚଲାଉଥାନ୍ତି, ଟିକେ ସତର୍କତା ସହିତ ଚଲାଇବେ, କିମ୍ବା ଯେତେବେଳେ ଗାଡ଼ି ଚଲାଇବେ ସେତେବେଳେ ଅନ୍ୟମନସ୍କ ହେବେନି, ନହେଲେ ଏମିତି ବି ସମସ୍ୟା ଆସିପାରେ, ଆପଣ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିପାରେ। ସେଥିପାଇଁ ସେଦିନ ସକାଳୁ ଆପଣ ଚେଷ୍ଟା କରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆପଣ ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତୁ, ଯଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 23 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ଅଛି। ଗାଡ଼ି ଯାନବାହନ ଯାହା ଚଲାଉଛନ୍ତି ଟିକେ ସତର୍କତା ସହିତ ଚଲାନ୍ତୁ। ତା ସହିତ ଆୟ ମଧ୍ୟ ଭଲ ସେଇଦିନ ହେବ। ଆପଣ କୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ମିଳିପାରେ। ଆୟୋଜକ ମଧ୍ୟ 24 ତାରିଖ ଦିନ ମଧ୍ୟ ବି ଅଛି, କିନ୍ତୁ ଦେହ ମଧ୍ୟ କଷ୍ଟ ହେବ। 24 ତାରିଖ ଦିନ ଆପଣ ଟଙ୍କା ଇନକମ୍ କରିପାରିବେ କିମ୍ବା କୌଣସି ସୂତ୍ରରୁ ଯେଉଁ ଧାର କରଜ ଦେଇଥିବେ ଫେରସ୍ତ ପାଇପାରନ୍ତି ସତ, କିନ୍ତୁ ଦେହ ପୀଡ଼ା ଟିକେ ହେଇପାରେ। ସେଥିପାଇଁ ଦେହକୁ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ନହେଲେ ପେଟ ଜନିତ ସମସ୍ୟା ହେଇପାରେ। 25 ତାରିଖ ଦିନ ଆପଣ କୌଣସି କାର୍ଯ୍ୟହାନି ମଧ୍ୟ ଦେଖାହେବ, କାର୍ଯ୍ୟ ଆପଣ ସଫଳ ହେବ ନାହିଁ, ଯଦ୍ୱାରା କି ମନ ଆପଣଙ୍କର ଦୁଃଖ ରହିବ। ସେଥିପାଇଁ ମଧ୍ୟ ମନକୁ ଷ୍ଟ୍ରଙ୍ଗ କରନ୍ତୁ, କିମ୍ବା ଯେକୌଣସି କାର୍ଯ୍ୟ କରୁଛନ୍ତି ମନ ଦେଇ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣ ସଫଳ ହେବେ। 26 ତାରିଖ ଦିନ ଦେଖାଯାଉଛି କି ପଥର ତ ଆପଣ ଚାହୁଁଥିବେ ଗୋଟେ କରିବା ପାଇଁ, କିନ୍ତୁ ଫ୍ୟାମିଲି ତରଫରୁ ହେଉ କିମ୍ବା ଅଫିସ୍ ତରଫରୁ ସେ କାର୍ଯ୍ୟ ଆପଣଙ୍କୁ କରାଦିଆଯାଇ ନପାରେ, ସେଥିପାଇଁ ଆପଣଙ୍କର ମନ ଦୁଃଖ ରହିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଜିଦ୍ରେ ଅଟଳ ହେଲେ ହେବ ନାହିଁ, କାରଣ ସବୁବେଳେ ଯଦି କାହା ପାଖରେ ଚାକିରି କରିଛନ୍ତି କିମ୍ବା ଘରେ ଯଦି ରହୁଛନ୍ତି, ବଡ଼ମାନଙ୍କର କଥା କିମ୍ବା ବସ୍ଙ୍କ କଥା ମାନି ଆପଣଙ୍କୁ ଚଳିବା ପାଇଁ ପଡ଼ିବ। 27 ତାରିଖ ଦିନ ମଧ୍ୟ ଆପଣଙ୍କର ଦିନ ଭଲ ଅଛି। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନ ବହୁତ ଭଲ ଅଛି। ଯଦି ପାରିବେ 27 ତାରିଖ ଦିନ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ମଧ୍ୟ ଦାନ ପୁଣ୍ୟ କରନ୍ତୁ, ଆପଣଙ୍କର ଦିନ ଆହୁରି ଭଲରେ ଯିବ। 28 ତାରିଖ ଦିନ ମଧ୍ୟ ମନ ପ୍ରସନ୍ନ ରହିବ, କୌଣସି ସୁଖଦ ଖବର ମିଳିପାରେ କିମ୍ବା ଆପଣ ପୁରାତନ ପ୍ରେମିକା, ପୁରାତନ ପ୍ରେମିକ ଭେଟ ହେବ ଏବଂ ହୁଏତ ଏମିତି ସିଚୁଏସନ୍ ମଧ୍ୟ ବି ଆସେ ଯଦ୍ୱାରା କି ପୁଣି ରିଲେସନରେ ଆପଣ ରହିପାରନ୍ତି ଏବଂ ସେଦିନ ପ୍ରସନ୍ନଚିତ ରହିବେ, ମନ ମଧ୍ୟ ଖୁସି ରହିବ। 29 ତାରିଖ ଦିନ ଆପଣଙ୍କର ଆଳସ୍ୟ ହେବ, ଟିକେ ଏମିତି କାମ ଭାର ବଢ଼ିଯାଇପାରେ ଯଦ୍ୱାରା କି ମନ ଆପଣଙ୍କର ଦୁଃଖ ହେବା ସହିତ ଆଳସ୍ୟ ରହିବେ, ଇଚ୍ଛା ହେବ ନାହିଁ କିଛି କାମ କରିବା ପାଇଁ। କିନ୍ତୁ ଆଳସ୍ୟକୁ ତ୍ୟାଗ କରନ୍ତୁ। ଯଦି ଆଳସ୍ୟକୁ ତ୍ୟାଗ ନ କରିବେ, କର୍ମ ଯଦି କରିବା ପାଇଁ ପଛେଇବେ, ସବୁବେଳେ ଲାଇଫ୍ରେ ପଛେଇ ଯିବେ, ନହେଲେ ଆପଣ ଚାହୁଁଥିବା କାମ ହୁଏତ ଆପଣଙ୍କର ନ ହେଇପାରେ। 30 ତାରିଖ ଦିନ ମଧ୍ୟ ଆଳସ୍ୟ ବୃଦ୍ଧି ଦେଖାଯାଉଛି। ସେଥିପାଇଁ ଆଳସ୍ୟ ଶକ୍ତି ବୃଦ୍ଧି କମ୍ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ସକାଳୁ ଉଠି କୌଣସି ଗୋଟେ କାମ ରଖନ୍ତୁ କିମ୍ବା ଏମିତି ଯୋଗାଭ୍ୟାସ କିମ୍ବା ଜିମ୍ ଯିବା ଅଭ୍ୟାସ କରନ୍ତୁ, ଯଦ୍ୱାରା କି ଆଳସ୍ୟ ମଧ୍ୟ ଦୂର ହେବ। 31 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରାଧୀନ, କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିବେ କିନ୍ତୁ କାର୍ଯ୍ୟ ଆପଣଙ୍କୁ ନ ଦିଆଯାଇପାରେ କାର୍ଯ୍ୟ କରିବା ପାଇଁ, ଏବଂ ତା ସହିତ ଏସବୁ ଜିନିଷ ମଧ୍ୟ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ ଯିବେ, କାର୍ଯ୍ୟରେ ଆପଣ ସଫଳ ହେବେ। ସହିତ ଯେମିତି ଆପଣଙ୍କୁ କହିଥିଲି କିଛି ଟିପ୍ସ, ଯେଉଁ ଟିପ୍ସ ମୁଁ କହୁଛି ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ନିଶ୍ଚିତ ଏଇ ତିନିଟା କଲର୍ର ଆପଣ ଡ୍ରେସ୍ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଶୁଭ ହେବ। ଏବଂ ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ଷ୍ଟୋନ୍, ଯଦି କିଛି ପିନ୍ଧିବା ପାଇଁ ଚାହୁଁଛନ୍ତି ପିନ୍ଧନ୍ତୁ, ସେ ହେଲା ନୀଳା। ଏବଂ ଶୁଭ ବାର ହେଉଛି ଆପଣଙ୍କର ଶୁକ୍ରବାର, ଶନିବାର। ତ ଏଇ ଦୁଇ ଦିନ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ନିଶ୍ଚିତ ସଫଳ ହେବେ। ଏବଂ ଶୁଭ ଦେବୀ ଆପଣଙ୍କର ହେଉଛନ୍ତି ମା ମଙ୍ଗଳା। ତ ନିଶ୍ଚିତ ମା ମଙ୍ଗଳାଙ୍କ ମନ୍ଦିର ଯାଇପାରିବେ କିମ୍ବା ଘରେ ମଧ୍ୟ ମା ମଙ୍ଗଳାଙ୍କ ଫଟୋ ରଖି ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ଶୁଭ ଦେବତା ହେଉଛନ୍ତି ଶନିଦେବ। ତ ଶନିବାର ଶନିବାର ଆପଣ ଶନି ମନ୍ଦିର ଯାଆନ୍ତୁ ଏବଂ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଜୀବନ ସବୁବେଳେ ସକ୍ସେସ୍ ପାଇବେ। ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଡେଲି ଦେବେ ଏବଂ ଦାନ ପୁଣ୍ୟ ମଧ୍ୟ ଡେଲି କରନ୍ତୁ, ଯଦ୍ୱାରା କି ମଧ୍ୟ ଆପଣଙ୍କର ଜୀବନ ସୁଖମୟ ହେବ। ଏବଂ ଚେଷ୍ଟା କରିବେ ଶନିବାର ଦିନ ଆଇଁଷ ଟିକେ ଛାଡ଼ିଦେବା ପାଇଁ, ଯଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ବେଟର ହେବ। ଏବଂ ଚେଷ୍ଟା କରିବେ ମଝିରେ ମଝିରେ କୌଣସି ଦୁଃଖୀ ଗରିବଙ୍କୁ, କିଛି ବୃଦ୍ଧଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ମଧ୍ୟ କିମ୍ବା କିଛି ଖାଇବା ପାଇଁ କିଛି ବସ୍ତ୍ର ଦାନ ପୁଣ୍ୟ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଯେମିତି ଆପଣମାନେ ଭିଡ଼ିଓ ଦେଖିକି ଲାଭ ପାଇଲେ ଅନ୍ୟମାନେ ମଧ୍ୟ ଲାଭ ପାଇବେ, ସେଥିପାଇଁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।